ବହୁତ କଷ୍ଟରେ ଚଳୁ।
ବହୁତ କଷ୍ଟ।
ମାଗି ଯାଚିକି ଆଣିକି ଚଳୁ ଆଉ।
ମାଗିଛନ୍ତି। କିଛି କେବେ ସାହି ପଡ଼ିଶା ଲୋକ ସାହାଯ୍ୟ, କେହି କୌଣସି ଅନୁଷ୍ଠାନ ତରଫରୁ ସାହାଯ୍ୟ?
ନା।
କିଛି ନାହିଁ?
ନା।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ। ଦର୍ଶକ ବନ୍ଧୁ, ମୁଁ ଅଛି କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ନିର୍ବାଚନ ମଣ୍ଡଳ ବୋଦାମୁଣ୍ଡା ଅଞ୍ଚଳରେ। ଆପଣ ଜାଣିଥିବେ, ଯେଉଁମାନେ 90s kids ଥିବେ, ଯେଉଁମାନେ 90s ପିଲା ଥିବେ, ଆଜି ଯେଉଁମାନେ ବଡ଼ ହେଇଛନ୍ତି, ନିହାତି ଭାବେ ଘରେ ଏମିତି ତିନି ଚକିଆ ଗାଡ଼ି ନିହାତି ଭାବରେ ଚଲେଇଥିବେ। ଏ ଛୋଟ ଛୋଟ ପିଲା ବଡ଼ ହୁଅନ୍ତି, ଧୀରେ ଧୀରେ ଗାଡ଼ି ମଧ୍ୟ ଚଲାନ୍ତି। ମୋ ନଜର ପଡ଼ିଥିଲା ବୋଦାମୁଣ୍ଡିରେ ଥିବା ଜଣେ ଭାଇଙ୍କ କାରଖାନା, ଛୋଟ କାରଖାନାରେ। ଏ ପଛପଟ ଦୃଶ୍ୟ, ଛୋଟ କାରଖାନାଟେ ରହିଛି, ଯୋଉଠି ସେ ତିନି ଚକିଆ ଗାଡ଼ି ତିଆରି କରୁଛନ୍ତି। ଆଉ ପରିବାର କହିଲେ ତାଙ୍କର କେବଳ ସ୍ୱାମୀ, ସ୍ତ୍ରୀ ଆଉ ଗୋଟେ ଛୋଟ ପିଲା ଅଛି। ପୁରା ଛୋଟ କାରଖାନା, କିଛି ନାହିଁ। ରହିବାକୁ ଘର ଖଣ୍ଡେ ଭଙ୍ଗା ସରକାରୀ ଜାଗା ବୋଧେ, କିନ୍ତୁ ଏଠି ଛୋଟ କାରଖାନା ସେ ତିଆରି କରୁଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାପରେ ପଚାରି ବୁଝିବା କେମିତି କରୁଛନ୍ତି, କେତେ ଆୟ ହଉଛି, କିଛି ଇନକମ ସୋର୍ସ ମିଳୁଛି କି ନାହିଁ, ଆଧିରୁ ଘର ପରିବାର ଚଳିବା କେତେ କଷ୍ଟ ହଉଛି। ଆସନ୍ତୁ ଯିବା ଆଉ ପଚାରି ବୁଝିବା ଆଉ ଜାଣିବା କେବେଠୁ କରୁଛନ୍ତି। ଆଉ ଚାହିଦା ତ ମାର୍କେଟ ଧୀରେ ଧୀରେ କମେ, କାରଣ ପ୍ଲାଷ୍ଟିକର ବହୁତ ସାରା ଜିନିଷ ଆସିଲାଣି, ଖେଳଣା ଆସିଲାଣି, ଆଉ ଆକୁ ଲୋକମାନେ ଆଉ ସେଭଳିଆ ଭଲ ପାଇବା ଦଉନାହାନ୍ତି ଯୋଉ ଆଗ ଦିଆଯାଉଥିଲା। ଏବେ ଧୀରେ ଧୀରେ କମିବା ମଧ୍ୟ ଲାଗିଛି। ଆପଣ ଦେଖିବେ, ଛୋଟ ଜରି ପାଲର ଛୋଟ ଟେଣ୍ଟ ହେଇଛି, ଆଉ ଆଧିରେ ସେ ମଧ୍ୟ ସେ ଗାଡି ତିଆରି କରୁଛନ୍ତି। ଚାଲ କଥା ହବା ଆଉ ପଚାରି ବୁଝିବା କେମିତି ରହିଛି ତାଙ୍କର ଏଇ ବ୍ୟବସାୟ।
କଣ କହିଲେ ସାର୍?
ନା କଣ ଆପଣଙ୍କର?
ରମେଶ ଦାସ।
ଭାଇଙ୍କ କାନକୁ ଅଳ୍ପ ଶୁଭୁଛି, ଯେହେତୁ ତାଙ୍କ କାନକୁ ଶୁଭୁ ନାହିଁ, ସେଥିପାଇଁ ସେ କଥା ହେଇପାରୁନି। ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେବା। ଭାଇଙ୍କ ନାଁଟା କଣ?
ରମେଶ ଦାସ।
କେତେ ବର୍ଷ ହେଲା ଏଠି ଦୋକାନ କଲେଣି?
ଏଠି ଆମେ କଲୁଣୁ 7 ବର୍ଷ ହବ।
7 ବର୍ଷ। ବେପାର ହଉଛି?
ସେମିତି ଗୋଟା ଗୋଟା କେମିତି ହଉଛି ଆଉ।
କାନ ଆଙ୍କର କଣ ଆଗରୁ ଖରାପ ଥିଲା ସାରଙ୍କର?
ନା, ଏବେ ଖରାପ ହେଇଗଲା।
ଏବେ ଖରାପ ହେଇଗଲା। ଏ ଯୋଉ ବର୍ଷା ଦିନରେ ଆପଣ ଏଇଠି ରହୁଛନ୍ତି?
ହଁ, ଏଇଠି ରହୁଛୁ।
କିଛି ଦୋକାନ ଆଗକୁ ବଢିବା ପାଇଁ କିଛି ସରକାରୀ ସହାୟତା କିଛି?
ନା।
କିଛି?
କିଛି ଦେଇନାହାନ୍ତି, ନା।
ଆପଣ ନିଜ ଘର ଏଇଠି? ନିଜ ଘର ଏଇଠି?
ହଁ।
ନିଜ ଆପଣଙ୍କ ବାପ ଘରଟା କୋଉଠି?
ଆମ ବାପ ଘର ଯାଇ ସାଲେପୁର ଦେଉଳପାଟଣା।
ସେପଟ। ଏଠି ଆପଣ ବାହା ହେଇଛନ୍ତି। ଏଇଟା କଣ ସରକାରୀ ଜାଗା, ନିଜ ଜାଗା?
ନା, ଏଇଟା ନିଜ ଜାଗା ନୁହେଁ, ସେଟା
ସରକାର। ଏଇ ଭଙ୍ଗା ଜାଗାରେ ରହୁଛନ୍ତି। ଲୋକ ଆସୁଛନ୍ତି ଡେଲି କିଣିବା ପାଇଁ?
ହଁ, ସେମିତି ଗୋଟା ଗୋଟା ଆସୁଛନ୍ତି, ନଉଛନ୍ତି, ଏଇ ଖେଳନା ଖାଲି ନଉଛନ୍ତି ଆଉ।
ଗାଡି?
ଗାଡି।
କେତେ ପଇସା ବିକ୍ରି ହଉଛି?
ଏ 100 ଟଙ୍କା, 150 ଟଙ୍କା ଏମିତି ବିକ୍ରି ହଉଛି।
ଆପଣ ଛୁଆଟା, ଆପଣ ଆଉ ସ୍ୱାମୀ?
ଦି ପୁଅ।
ଦି ପୁଅ, ଆପଣ ସ୍ୱାମୀ ସ୍ତ୍ରୀ। ଏ 100 ଟଙ୍କାରେ ଚଳିବା କଷ୍ଟ ହଉନି?
ବହୁତ କଷ୍ଟ ହଉଛି ଚଳିବା ପାଇଁ, ହଁ।
ଅଲଗା ଲୋକ କେହି କେତେବେଳେ କିଛି ସାହାଯ୍ୟ କରୁଛନ୍ତି?
ନା, ସାହାଯ୍ୟ କିଛି ନାହିଁ।
କିଛି ନାହିଁ। ଆପଣ ଦି ଜଣ। ଆଉ ଯଦି ଦେହ ପା ଖରାପ ହେଇଯାଏ ସାରଙ୍କର, କେମିତି କଣ ଆପଣ ଚଳନ୍ତି?
ବହୁତ କଷ୍ଟରେ ଚଳୁ।
ବହୁତ କଷ୍ଟ।
ମାଗି ଯାଚିକି ଆଣିକି ଚଳୁ ଆଉ।
ମାଗିଛନ୍ତି। କିଛି କେବେ ସାହି ପଡ଼ିଶା ଲୋକ ସାହାଯ୍ୟ, କେହି କୌଣସି ଅନୁଷ୍ଠାନ ତରଫରୁ ସାହାଯ୍ୟ?
ନା।
କିଛି ନାହିଁ?
ନା।
ଆଗରୁ ସାର୍ କଣ ଏଇ କାମ କରୁଥିଲେ?
ହଁ।
କୋଉଠି କରୁଥିଲେ କାମ?
ଏଇ ଗାଁ ଗାଁ ଘରେ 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 ସବୁ କାମ ଯାଇ କରନ୍ତି।
କାମ କରନ୍ତି। ଏବେ ସେ ଗାଡି କରୁଛନ୍ତି, ଠାକୁର ପେଢି କରୁଛନ୍ତି, ଏଇ ସବୁ କାମ କରୁଛନ୍ତି।
ହଁ।
ତ ଆପଣ ଯଦି ଆଗକୁ କେମିତି କଣ ବଢିବେ ବୋଲି ଭାବୁଛନ୍ତି, ତ ଏଇ ଯଦି ଏ ବେପାର କେତେ?
ଆମେ ଚାହୁଁଛୁ ୟାକୁ ବଢେଇବା ପାଇଁ। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ବଢିକି ଯାଇପାରୁ ଆଗକୁ।
ଆଗକୁ ଯାଇପାରନ୍ତି।
ହଁ।
ଏଇ ଗାଡି ତ ଲୋକମାନେ କମ କିଣୁଥିବେ। ଆ ଦେହରେ 100 ଟଙ୍କାରେ କଣ କରୁଛନ୍ତି? ଭାତ, ଡାଲି, ରୁଟି ହେଇପାରୁଛି? ହେଇପାରୁନି?
ହେଇପାରୁନି। ପରିବା ରେଟ୍ ତ ଏତେ ହେଲାଣି, ପରିବା କିଣିକି ଖାଇବା କଷ୍ଟକର ହେଇଯାଉଛି ଆଉ।
ହଁ ବା ସାର୍, ରାସନ କାର୍ଡ ଏବେ ଆପ୍ଲାଏ କରିଛୁ, ଆମକୁ ଦବା ପାଇଁକା ଡେରି କରୁଛନ୍ତି, ଦଉନାହାନ୍ତି।
ରାସନ କାର୍ଡ ବି ଦଉନାହାନ୍ତି?
ନାଇଁ, ଆମ ଭଡା ରହିଛି ବୋଲିକି ଆମକୁ ଦଉନାହାନ୍ତି। ଆମ ହଁ, ଏବେ ଆମେ ରହିଛୁ ଏଇ 4-5 ବର୍ଷ ଖଣ୍ଡେ ହବ ଏଠି ରହିଛୁ ଆମେ ଆଉ।
ଏଇଟା କଣ ଭଡା ସରକାରୀ ଜାଗାରେ ଅଛନ୍ତି? ନିଜ ଘରଟା ଓରିଜିନାଲ ଘର?
ନଈ ସେପାରି ଆମ ଘର।
ସାଲେପୁର ନଈ ସେପାରି?
ଆଜ୍ଞା।
ଏଠି ରହିଛନ୍ତି। ଯଦି କହିବା, ଏ ଦିନକୁ କେତେ ପଇସା ଇନକମ ହଉଛି, ଆ ଦେହରେ ପିଲା ଘର ସଂସାର ଚଳେଇ ହବ?
ଆଉ ଏଇ 100, ଖୁବ 100, 200 ଏମିତି ହଉଛି, 300 ଉପରେ। ଆଉ ଲାଭ କିଛି ନାହିଁ, ଲାଭ କିଛି ନାହିଁ।
ପଟା କିଣା ହଉଛି?
ଖାଲି କିଣାରେ ଯାଉଛି।
ଏ ଦେହ ପା ଛୁଆ ଖରାପ ହେଲେ ମିନିମମ୍ ତ 500, 400 ଟଙ୍କା ମେଡିସିନ ଲାଗୁଥିବ।
ହଁ, ଲାଗୁଛି।
ତା ଛୁଆଟା ପୁଣି ଖାଉଥିବ, ତା ଖାଦ୍ୟ ଅଛି। ତା ଖାଦ୍ୟ କିଣା ଖାଉଥିବ।
କିଣା କିଣି ସବୁ ହଉଛି, ଗାଜର ଫାଜର ସବୁ କିଣା କିଣି କରୁଛି, କଷ୍ଟରେ ଚଳୁଛୁ ଆଉ।
ଛୋଟ ଛୁଆଟା। ଦର୍ଶକ ବନ୍ଧୁ, ଏ ହେଉଛି ଗୋଟେ ପରିବାର ଦୃଶ୍ୟ, ଏ ସାଲେପୁର ଅଞ୍ଚଳ ଦୃଶ୍ୟ। କିନ୍ତୁ ସରକାରୀ ଜାଗାରେ ରହିଛନ୍ତି, ଘର ଖଣ୍ଡେ ବି ମଧ୍ୟ ନାହିଁ।
ଜାଗା ତ ସହିତ ଆମର
ଜାଗା ବି ନାହିଁ, ଜାଗା ବି ନାହିଁ। ଏ ଗୋଟେ ପରିବାର। ସାର୍ଙ୍କ ନାଁ ହଉଛି?
ରମେଶ ଦାସ।
ରମେଶ ଦାସ। ଆଉ ଆପଣଙ୍କ ନାଁଟି?
ମିନୁ ଭୋଇ।
ମିନୁ ଭୋଇ। ଏ ରମେଶ ଦାସ ଓ ମିନୁ ଭୋଇର କାହାଣୀ। ଏ ହଉଛି ସାଲେପୁର ବୋଦାମୁଣ୍ଡିରେ, କଟକ ପାଖ ଅଞ୍ଚଳ। ଆଉ ଯଦି କହିବା, ସରକାର ବହୁତ ସାରା ସ୍କିମ୍ ଥାଏ, ବିଧାୟକଙ୍କର ବହୁତ ସାରା ସ୍କିମ୍ ଥାଏ। ବିଧାୟକ ନିଜ ବିଧାୟକ ମାନଙ୍କର ନିଜ ପକେଟ ଯଦି 500 1000 ଖର୍ଚ୍ଚ ହେଇଯାଏ ନିରୀହ ଲୋକମାନଙ୍କ ପାଇଁ, କିଛି ବୁଡିଯିବନି, କିଛି ଅସୁବିଧା ହବନି, ଯେ ଚାହିଁଲେ ହବ। ଏ ନିର୍ବାଚନ ସାଲେପୁର ନିର୍ବାଚନ ମଣ୍ଡଳୀ କଥା ମୁଁ କହୁଛି, ଆଉ ସାଲେପୁର କଟକ ଜିଲ୍ଲା କଥା ମୁଁ କହୁଛି, କଟକ ଜିଲ୍ଲା ଭୁବନେଶ୍ୱର ପାଖ କଥା ମୁଁ କହୁଛି। ଆଉ ବଡ ବଡ ଭାବୁନି ଏସିରେ ଯେଉଁମାନେ ବସୁଛନ୍ତି ବାଧି ଯାଉଥିବ କାଳେ ଆପଣମାନଙ୍କୁ, ତା ମୁଁ କହିବାକୁ ଚାହୁଁନାହିଁ। ଇଏ କଥା ହଉଛି ଗୋଟେ ଗରିବ ଲୋକର କଥା।
ଭୂମିହୀନରେ ତ ଜାଗା ଆସିଲାନି।
ଭୂମିହୀନ ଭୂମିହୀନରେ ପାଇଲେ ନାହିଁ।
ପାଇଲେ।
କିନ୍ତୁ ଯାହାର ଭୂମି ଅଛି ତାକୁ ମିଳିଛି।
ମିଳିଛି,
ମିଳିଛି ନା? ଆପଣ ସୁଭଦ୍ରା ମିଳୁଛି?
ହଁ, ସୁଭଦ୍ରା।
ସୁଭଦ୍ରା ମିଳୁଛି। ଆୟୁଷ୍ମାନ କାର୍ଡ ମିଳୁଛି?
ହଁ।
ସେଗୁଡା ମିଳିଛି, କିନ୍ତୁ ଘର ନାହିଁ।
ଘର ନାହିଁ ନା ରାସନ କାର୍ଡ।
ରାସନ କାର୍ଡ ନାହିଁ?
ନା।
ରାସନ କାର୍ଡ ନାହିଁ ନା ଘର ବି ନାହିଁ, ଜାଗା ବି ନାହିଁ।
ନାହିଁ।
ଏ ପ୍ରକାର ସମସ୍ୟା ରହିଛି। ଜଣେ କାନକୁ ଶୁଭୁ ନାହିଁ, ତାରେ ସେ କାମ କରୁଛନ୍ତି। ଆଉ ଗୋଟେ ଗାଡି ବିକିଲେ ଅତି କମରୁ 100-200 ଟଙ୍କା ଇନକମ। ସବୁଦିନ ବି ଠିକ ନୁହଁ।
ନା, ରୋଜଗାର ହେଇପାରୁନି।
ସବୁଦିନ ରୋଜଗାର ବି ନାହିଁ। ଏ ସରକାର ଆଉ ପ୍ରଶାସନ, ସ୍ଥାନୀୟ ପାଖରେ ଥିବା ଯୋଉ ମାନେ ଦେଖୁଛନ୍ତି ଭାଇମାନଙ୍କୁ ଅନୁରୋଧ କରିବେ, କିଛି ସାହାଯ୍ୟ କରନ୍ତୁ। ହୁଏତ କିଛି ସାହାଯ୍ୟ କଲେ ଏମାନଙ୍କ କିଛି ତ ଦୁଇଟି ଛୋଟ ପିଲା ଅଛି, କିଛି ଉନ୍ନତି ହେଇପାରିବ। ଆମ ଛୋଟ ଛୋଟ ସାହାଯ୍ୟ। ମୋ କାମ କର୍ତ୍ତବ୍ୟ ଥିଲା ଖବର ଆପଣମାନଙ୍କ ପାଖରେ ପହଞ୍ଚିବା, ଯାହା ସାମ୍ବାଦିକତା କରିବା କର୍ତ୍ତବ୍ୟ ଥାଏ ମୁଁ କରିଛି, ଯାହା କହିପାରିବେ। ଆପଣ ଦେଖୁଛନ୍ତି ଛୋଟ ଛୋଟ ତୁରି କୁନି ପିଲା ଅଛନ୍ତି। ଆଉ ଏ ବୋଦାମୁଣ୍ଡି ବଜାର ପୂର୍ବରୁ ଡାହାଣ ପଟେ ପଡିବ, ଯୋଉଠି କାଠ ମିଲ୍ ରହିଛି, ତାରି ସାମ୍ନାରେ ଏ କାଠରେ ତିଆରି କରୁଛନ୍ତି ଛୋଟ ଖେଳଣା। ଆ ଦାମ ବି ଆଉ ମାର୍କେଟରେ ଲୋକ ନଉନାହାନ୍ତି, ଦାମ ବି ବହୁତ କମ ରହିଛି, 100 ଟଙ୍କା 80 ଟଙ୍କା ଭିତରେ। ଦୟାପୂର୍ବକ ଯଦି ଖବର ଦେଖୁଛନ୍ତି ମୋ ସାଲେପୁର ବାସୀ ମାନେ, ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହିଁବି, ମୁଁ କ୍ୟାମେରା ପର୍ସନ କହିବି ଟିକେ ବୁଲିବା ପାଇଁ ଭାଇକି। ଇଏ ହଉଛି ସେଇ ଘର ଯୋଉଠି ସେମାନେ ରହୁଛନ୍ତି। ଆଉ ଏ ହଉଛି ଗୋଟେ ଛାଟି ବାଟି ଘର ଯୋଉଠି ରହିଛି। ଆଉ ଏ ଜଣେ ମା ବି ତାଙ୍କର ଅଛନ୍ତି। କହିବାକୁ ଗଲେ ଦୁଃଖ ଲାଗୁଛି ଆଜିକା ସମୟରେ, ଯଦି ଆଜିକା ସମୟରେ ଏଭଳି ଦୃଶ୍ୟ ଖବର ପ୍ରସାରଣ କରାଯିବ ଆଉ ସ୍ଥାନୀୟ ବିଧାୟକ ମଧ୍ୟ ଚୁପ୍ ରହିବେ, ପ୍ରଶାସନ ଚୁପ୍ ରହିବ, ଆଙ୍କୁ ଆଖି ଦୃଷ୍ଟି କିଏ ଦେବେନି। ଆଉ ଭାବିବେ ଜଣେ ଲୋକ କାନକୁ ଶୁଭୁ ନାହିଁ, କୋଳରେ ଛୋଟ ଛୁଆ, ଗାଡି ଖଣ୍ଡେ ତିନି ଚକିଆ ତିଆରି କରି କିମ୍ବା କାଠରେ ଯାହା ବି ସେ ତିଆରି କରୁଛନ୍ତି ତାକୁ ତିଆରି କରି ବିକିବେ, ସବୁଦିନ ବେପାର ନାହିଁ। ପ୍ରଶାନ୍ତ ବେହେରା ମହୋଦୟ, ଆପଣ କହି ରଖିବାକୁ ଚାହୁଁଛି, ଆପଣଙ୍କ ପାଣ୍ଠି ଅଛି, ଆପଣଙ୍କ ପାଖରେ ପଇସା ଅଛି, ଆପଣ ଚାହିଁବେ ଆକୁ ସହଯୋଗ କରିପାରିବେ। ଏ ଆପଣ ନିର୍ବାଚନ ମଣ୍ଡଳୀ କଥା ମୁଁ କହୁଛି, ଏ ସାଲେପୁର କଥା କହୁଛି, ମୁଁ କୋଉ ଦଳ ବିଷୟରେ କହୁନି, ବିଧାୟକ ମହୋଦୟ କହୁଛି, ଯିଏ ସମ୍ବିଧାନ ଭିତରେ ଶପଥ ଗ୍ରହଣ ହେଇଛି।
ମରିବୁ କି ବଞ୍ଚିବୁ ତା ବି।
ହଁ, ଆଉ ପୁଣି ଏମିତି ଜାଗାରେ ଅଛନ୍ତି, ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ଭାଇ ଟିକେ ଏପଟୁ କ୍ୟାମେରା ରଖିବେ। ଏ ଯୋଉଠି ଅଛନ୍ତି ଆପଣ ଦେଖେଇ ଦଉଛି, ସେ ମରିବେ କି ବଞ୍ଚିବେ ତ ମଧ୍ୟ ଠିକ କଥା ଦିଦି କହିଲେ। ଏ ନାଳ ଅଛି ପଛରେ, ଏ ନାଳ, ଏ ଘର, ଛୋଟ ଛୁଆ, ଭୁଲ ସାପ ବେଙ୍ଗ କେତେ କଣ ଆସିବେ, ଏକୁ ଆଶ୍ରୟ ନେଇପାରିବେନି, ସରକାର ସୁବିଧା ଦେଇପାରିବେନି। 24 ବର୍ଷର ସରକାର ଢିଙ୍ଗୁରା ପିଟିଲେ, ଗୋଟେ ବର୍ଷ ପୁଣି ନୂଆ ସରକାର ଆସିଲେ ସେ ୱା ୱା ଲେଖୁଛନ୍ତି 1-1.5 ବର୍ଷ ଭିତରେ, ଆଉ ଏ 24 ବର୍ଷ ସରକାର ମଧ୍ୟ ୱା ୱା ନଉଛନ୍ତି। ଏ ଖୋଲା କଥା ଆପଣମାନଙ୍କୁ କହିଦଉଛି, ବିଧାୟକ ମହୋଦୟ ଆପଣ ସଜାଗ ହୁଅନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ନିର୍ବାଚନ ଥରେ ହୁଏ, ଭୋଟ ଲୋକ ଥରେ ଦିଅନ୍ତି, ନେତା 5 ବର୍ଷ ପାଇଁ ବାଛନ୍ତି। ଆଉ ନେତା ଯଦି ନ ଆପଣ ଭୋଟ ଦିଅନ୍ତି?
ଭୋଟ ଦଉ, ଆମ ପାଇଁ କିଛି ନାହିଁ।
ନାଇଁ, ଆପଣ ଭୋଟ ଦିଅନ୍ତି?
ହଁ।
ବଡ କଥା ହଉଛି ଭୋଟ ଦେଇଛନ୍ତି, ଏ ସମ୍ବିଧାନ ଭିତରେ ବନ୍ଧା ହେଇଛନ୍ତି, ଗୁନ୍ଥା ହେଇଛନ୍ତି, କିନ୍ତୁ ସରକାର ନଜର ପକଉନାହାନ୍ତି, କିଛି ପକଉନାହାନ୍ତି।
କିଛି ପକଉନାହାନ୍ତି।
ଆପଣ ଭୋଟ ଦେଇ ଭୁଲ ହେଲା କି?
ଆମର ଭୁଲ କୋଉଠି ରହିଲା? ଆଉ ଆମେ ଆମ କାର୍ଯ୍ୟ ଆମେ କରିକି ଚାଲିଛୁ।
ଭୋଟ
ତାଙ୍କର ସରକାର
ସରକାର କଣ କରେ? ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ସ୍ଥାନୀୟ ବାସିନ୍ଦା ନିକଟ ଭାଇମାନେ, ଯୁବକ ଭାଇମାନଙ୍କୁ ଟିକେ ସହଯୋଗ କରନ୍ତୁ। ଆଉ ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ, ଆପଣଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆପଣଙ୍କର ପାଣ୍ଠି ଅଛି।
ମଟର ଫେଣି।
ଏପଟେ ଦେଖନ୍ତୁ ଟ୍ରାନ୍ସମିଟର ଅଛି, ଏପଟେ ଦେଖନ୍ତୁ ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମର ରହିଛି, ଓପି ଓଟି ଟାଟା ପାୱାର ସପ୍ଲାୟର ରହିଛି ଏପଟେ ଘରକୁ ଲାଗିକି, ଏପଟେ ନାଳ, ଏପଟେ ଗୋଟେ ଟ୍ରାନ୍ସମିଟର ରହିଛି। ଦେଖନ୍ତୁ, ଏସବୁ ଭିତରେ ଗୋଟେ ଛୋଟ ସରକାରୀ ଜାଗା ସହାୟତା କରନ୍ତୁ। ଛୋଟ ଟିଣ ଘର ଗୋଟେ ହଉ, କାର୍ଡଟେ ତାଙ୍କୁ ଗୋଟେ ରାସନ କାର୍ଡ କରାଯାଉ, ଗୋଟେ କରେଣ୍ଟ ସୁବିଧା ଟିକେ କରିଦିଆଯାଉ। କେମିତି ହବ? କରେଣ୍ଟ ତ ଯାହା ଯେମିତି ସୁବିଧା ଚାଲିଛି, ଆଉ କିଛି ସୁବିଧା କରିଦିଅନ୍ତୁ, ଏତିକି କହିବି। ପ୍ରଶାନ୍ତ ବେହେରା ମହୋଦୟ, ତାଙ୍କ ସହିତ ସ୍ଥାନୀୟ ବାସିନ୍ଦା ମହୋଦୟଙ୍କୁ ଆଉ ଲୋକମାନଙ୍କୁ, ଜନସେବା ଏନଜିଓ ମାନଙ୍କୁ ମୁଁ କହିବାକୁ ଚାହିଁବି, ଟିକେ ସହଯୋଗ କରନ୍ତୁ। କ୍ୟାମେରା ପର୍ସନ ସଞ୍ଜୟ ସହିତ ଆର୍ କେ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।